ଆସନ୍ତୁ ଦେଖିବା ଖବର ଗଞ୍ଜାମ ଜିଲ୍ଲାର। ଆବଶ୍ୟକ ସଂଖ୍ୟକ ରୋଗୀ ନଥିବାରୁ କୋଭିଡ କେୟାର ସେଣ୍ଟର ବନ୍ଦ କରିବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। କରୋନାରୁ ସୁସ୍ଥ ହୋଇ କାର୍ଯ୍ୟରେ ଯୋଗଦେଲେ ହିଞ୍ଜିଳିକାଟୁ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁ। ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ପ୍ରେମନଗର ମୁଖ୍ୟ ଲାଇନ୍ରେ ଅଘଟଣ। ବ୍ରହ୍ମପୁର ସାଇକେଲ ମାର୍ଟର ସାଇକେଲ ବୋଝେଇ ଟ୍ରକ୍ ଆଜି ସକାଳ 7ଟାରେ ଅନଲୋଡ୍ କରିବା ପାଇଁ ପ୍ରେମନଗର ଛକରେ ଛିଡ଼ା ହୋଇ ସାଇକେଲ ଅନଲୋଡ୍ କରୁଥିଲା। ଏହି ସମୟରେ ବ୍ରହ୍ମପୁର ସାଇକେଲ ମାର୍ଟର ଜଣେ କର୍ମଚାରୀ ରାହୁଲ ପତି ଟ୍ରକ୍ ଉପରକୁ ଯାଇ ସାଇକେଲ ଓହ୍ଲାଉଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ଘଟିଛି। ଗୋପାଳଙ୍କ ଘର ପୁରୁଣା ବ୍ରହ୍ମପୁର ଅଞ୍ଚଳରେ। ବର୍ତ୍ତମାନ ତାଙ୍କୁ ବଡ଼ ମେଡିକାଲ ନିଆଯାଇଛି। ବିଦ୍ୟୁତ୍ ବିଭାଗର ଖାମଖିଆଲ ନୀତି, ବ୍ରହ୍ମପୁର ସାଇକେଲ ମାର୍ଟ ମାଲିକଙ୍କ ବେପରୁଆ ମନୋଭାବ ଏବଂ ଟ୍ରକ୍ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧିର ଅଭାବ ଯୋଗୁଁ ଏକ ପରିବାରର ସର୍ବସ୍ୱାନ୍ତ ଘଟିଯାଇଛି। ତୁରନ୍ତ ଏହି ପରିବାରକୁ କ୍ଷତିପୂରଣ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ରହ୍ମପୁର ବିଇଏମ୍ସି ପକ୍ଷରୁ ଦୋକାନମାନଙ୍କ ଯାଞ୍ଚ, ପଞ୍ଚସୂତ୍ରୀ ନିୟମ ପାଳନ କରିବାକୁ ନିର୍ଦ୍ଦେଶ। ନିୟମ ଖିଲାପକାରୀଙ୍କ ଦୋକାନ ସିଲ୍ ସହ ଫାଇନ୍ ଆଦାୟ ପାଇଁ ନିର୍ଦ୍ଦେଶ। ଦାୟିତ୍ୱ ଗ୍ରହଣ ପରେ ଆକ୍ସନ ମୋଡ୍ରେ ଗଞ୍ଜାମ ଉପଜିଲ୍ଲାପାଳ ଶ୍ରୀ କୀର୍ତ୍ତି ବାସନ। ମାର୍କେଟ ବୁଲି ଦେଖିଲେ ସଚେତନତା। ଦୋକାନୀଙ୍କୁ ଦେଲେ ପଞ୍ଚସୂତ୍ରୀ ନିୟମ ମାନିବାକୁ ତାଗିଦ। ଅମାନିଆ ଦୋକାନ ବୁଲି ସିଲ୍ କରିବାକୁ ନିର୍ଦ୍ଦେଶ। ଛତ୍ରପୁର ଭାଗ୍ୟଲକ୍ଷ୍ମୀ ସାହି ନିକଟ ଏନ୍ଏଚ୍ରେ ଏକ କାରକୁ ପିଟିଦେଲା ଟ୍ରକ୍। ତେବେ କାର୍ ଡ୍ରାଇଭରକୁ ଗୁରୁତର ଅବସ୍ଥାରେ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିବା ବେଳେ କାରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି। ଏଥିପାଇଁ ଖୁବ୍ ଶୀଘ୍ର ଜାତୀୟ ରାଜପଥରେ ଫ୍ଲାଏଓଭର ପାଇଁ ଦାବି କରିଛନ୍ତି ଲୋକେ। ବ୍ରହ୍ମପୁରରୁ ଗଣେଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।